ଆମେ ଯେତେବେଳେ ଷ୍ଟାର୍ଟ କରିବା ହ୍ୟୁମାନ ଇଭଲ୍ୟୁସନରୁ, ଯେତେବେଳେ ବଣ ମଣିଷ ମାନେ ଥିଲେ, ସେମାନେ ପ୍ରତିଦିନ ଯାଇକି ହଣ୍ଟିଂ କରୁଥିଲେ, ତାଙ୍କ ଆଗକୁ ରିଅଲ ବାଘ ଆସୁଥିଲା। ସେଇଟାକୁ ଆମେ ଗୋଟେ ଆକ୍ଚୁଆଲ ଥ୍ରେଟ୍ ୟା ଆକ୍ଚୁଆଲ ଷ୍ଟ୍ରେସ୍ ଯୋଉଟା ଆମେ କହୁ। ସେଇ ବାଘକୁ ଦେଖିକି ତାଙ୍କ ଭିତରେ ଯୋଉ ଫାଇଟ୍ ଅର ଫ୍ଲାଇଟ୍ ରେସ୍ପନ୍ସ ଆସୁଥିଲା, ସବୁ ମାନେ ଆମ ବଡିରେ ଯୋଉ କ୍ୟାଟାକୋଲାମିନ୍ସ ଆଉ ହରମୋନ୍ସ ରିଲିଜ ହଉଥିଲା, ଆଜି ବି ଆମ ବଡି ଭିତରେ ସେଇ ରେସ୍ପନ୍ସ ହିଁ ଅଛି। ସେ ବାଘକୁ ଦେଖିଲେ ଯୋଉ ରେସ୍ପନ୍ସ ଆସେ, ଫାଇଟ୍ ଆଣ୍ଡ ଫ୍ଲାଇଟ୍ ରେସ୍ପନ୍ସ। କିନ୍ତୁ ଆଜି ଥ୍ରେଟଟା ଆକ୍ଚୁଆଲ ନୁହେଁ। ଆଜି ଥ୍ରେଟ୍ କଣ ନା ସିଏ ମତେ ଏଇଟା କହିଦେଲା, ମୋର ଏଇ କାମଟା ହେଇପାରିଲାନି, ଏଇ କାମଟା କେମିତି କରିବି, ମୋର ଏଇ କମ୍ପିଟେଟିଭ ଏକ୍ସାମରେ ହେଲାନି। ଏଗୁଡା ସବୁ ଆମର ଆକ୍ଚୁଆଲ ଥ୍ରେଟ୍ ଯୋଉଠୁ କମ ଇଣ୍ଟେନ୍ସିଟିର ଥ୍ରେଟ୍ ଯୋଉଟା ଆମେ କହିପାରିବା। ଲାଇଫ ଥ୍ରେଟନିଂ ଥ୍ରେଟ୍ସ ଆଉ ଆମକୁ ଏତେ ରହୁନି, ଆପାର୍ଟ ଫ୍ରମ କି ହଁ ଆକ୍ସିଡେଣ୍ଟ ହେଲା କି କାହାର ଲଭଡ ୱାନ୍ସଙ୍କର ଡେଥ୍ ହେଇଗଲା, ଏଇ କି ଟର୍ମିନାଲ ଇଲନେସ୍ ଲାଇକ୍ କ୍ୟାନ୍ସର ହେଲା, ଏଇ ତିନି ଚାରିଟା ସିଚୁଏସନ ଛାଡିଦେଲେ ଯେତେ ବି ଆଜି ଆମ ସୋସାଇଟିରେ ଯେତେ ବି ଷ୍ଟ୍ରେସ୍ ପେସେଣ୍ଟ ମାନେ ଯେତେ ବି ଷ୍ଟ୍ରେସ୍ କମ୍ପ୍ଲେନ କରୁଛନ୍ତି, ତାର ଇଣ୍ଟେନ୍ସିଟି ବହୁତ କମ ତା ଅପେକ୍ଷାରେ ଯୋଉ ଷ୍ଟ୍ରେସଟା ଆଗରୁ ଲୋକମାନେ ଫେସ୍ କରୁଥିଲେ। ଆଣ୍ଡ ଆଉ ଗୋଟେ ଫ୍ୟାକ୍ଟର ଆଜି ବେଶୀ ଷ୍ଟ୍ରେସ୍ ରିପୋର୍ଟ ହବାରେ ଯେ ଷ୍ଟ୍ରେସର ଆୱାରନେସ୍ ବେଶୀ ବଢି ଯାଇଛି। ଷ୍ଟ୍ରେସ୍, ଆଙ୍ଗ୍‌ଜାଇଟି, ଟେନସନ ଏଗୁଡା ସବୁ ଆକ୍ଚୁଆଲି ଇଣ୍ଟରଚେଞ୍ଜେବଲ ୱାର୍ଡସ ଗୁଡା। ମାନେ ଲୋକମାନେ ଜେନେରାଲ ଟର୍ମିନୋଲୋଜିରେ ତାଙ୍କ ନଲେଜ ହିସାବରେ, ଧର କିଏ ପେସେଣ୍ଟ ଆସିବେ, ସେ କହିବେ ଯେ ମତେ ଭଲ ଲାଗୁନି, ତାର ମାନେ ହେଲା ସେ ଷ୍ଟ୍ରେସରେ ଅଛନ୍ତି। କି କିଏ କହିବ କି ମତେ ବହୁତ ବିରକ୍ତି ଲାଗୁଛି, କିଏ କହିବ କି ମତେ ଟେନସନ ଲାଗୁଛି, କିଏ କହିବ ମତେ ଆଙ୍ଗ୍‌ଜାଇଟି ଲାଗୁଛି। ତ ଏଇ ଟର୍ମସ ଗୁଡା ସବୁ ଇଣ୍ଟରଚେଞ୍ଜେବଲ। ଆଉ ଏଇ ଟର୍ମସ ସିଗ୍ନିଫିକାନ୍ସ ସେତେବେଳେ ଆସେ ଯେତେବେଳେ ଆମେ କ୍ଲିନିକାଲ ସେଟିଂରେ ଗୋଟେ ଡାଇଗ୍ନୋସିସ୍ କରିବାକୁ ଯାଉ। ମାନେ ସପୋଜ ଆପଣ ଆଙ୍ଗ୍‌ଜାଇଟି ଡିସଅର୍ଡର୍ସ କି ମୁଡ ଡିସଅର୍ଡର୍ସ ଯେତେବେଳେ ଆମେ ଡାଇଗ୍ନୋଜ କରିବାକୁ ଯାଉଛୁ, ସେତେବେଳେ ଏଇ ଟର୍ମିନୋଲୋଜିର ଇମ୍ପୋର୍ଟାନ୍ସଟା ଆସେ ଯେ ଏତିକି ସିମ୍ପଟମ୍ସ ହେଲେ ଏତିକି ସମୟ ପାଇଁ ଆମେ ତାଙ୍କୁ ଆଙ୍ଗ୍‌ଜାଇଟି ଡିସଅର୍ଡର କହିବା ବା ଫୋବିଆ କହିବା କି ପ୍ୟାନିକ କହିବା କି ଜେନେରାଲାଇଜଡ ଆଙ୍ଗ୍‌ଜାଇଟି ଡିସଅର୍ଡର କହିବା କି କୋଉ ପ୍ରକାରରେ ତାକୁ କ୍ଲାସିଫାଏ କରିବା, ସେଇଥିରେ ୟାର ଇମ୍ପୋର୍ଟାନ୍ସଟା ଅଛି। ନହେଲେ ଲୋକମାନେ ଆପଣଙ୍କୁ ବିଭିନ୍ନ ବିଭିନ୍ନ ପ୍ରକାରରେ ରିପୋର୍ଟ କରିବେ। କେତେ ଲୋକ ଆସିବେ ଫିଜିକାଲ ସିମ୍ପଟମ୍ସ ସହିତ କି ମୁଣ୍ଡ ବିନ୍ଧୁଛି, ପେଟ କାଟୁଛି, କିନ୍ତୁ ତାଙ୍କର ଆକ୍ଚୁଆଲ ରିଜନ ଆଙ୍ଗ୍‌ଜାଇଟି ଥିବ। ଆମେ ସମସ୍ତେ ଷ୍ଟ୍ରେସରେ ଅଛି ତ କହୁଛନ୍ତି, ବଟ୍ କେହି ଷ୍ଟ୍ରେସଟା ବୁଝିବାକୁ ଚେଷ୍ଟା କରୁନାହାନ୍ତି କି କଣ ଷ୍ଟ୍ରେସ୍, କାହିଁକି ହଉଛି ଆଉ ଏଟା ହଟିବ କେମିତି। ତା ଉପରେ ଆମର ଫୋକସ ଏତେ ରହିପାରୁନି, ରାଦର ଦାନ କି ମୁଁ ଷ୍ଟ୍ରେସରେ ଅଛି ତ ଆଜି ମୁଁ କାମ କରିପାରିବିନି, ମୁଁ ଷ୍ଟ୍ରେସରେ ଅଛି ତ ମତେ ଭଲ ଲାଗୁନି ତ ମୁଁ ଆଜି ସୋସିଆଲ ଇଣ୍ଟରାକ୍ସନ କରିବାକୁ ଯିବିନି କି ଲୋକମାନଙ୍କ ସହିତ ମିଶିବିନି କି ମୋ ମାଇଣ୍ଡ ଭଲ ନାହିଁ ତ ମୁଁ ଆଜି ଏଇ ଟାସ୍କଟା କରିବିନି। ଏମିତି ଭାବରେ ଷ୍ଟ୍ରେସଟା ବେଶୀ ସୋସାଇଟିରେ ଚ୍ୟାନେଲାଇଜ ହଉଛି, ରାଦର ଦାନ ଷ୍ଟ୍ରେସ୍ କଣ ଆଉ ତାକୁ କେମିତି ଆମେ ବୁଝିବା ଆଉ କେମିତି ତାକୁ ସଲ୍ଭ କରିବା, ତାପରେ ଆମର ଫୋକସ ହବା ଦରକାର। ଷ୍ଟ୍ରେସ୍ ଯେତେବେଳେ ଆମକୁ କୌଣସି ପ୍ରକାରର ହୁଏ, ବହୁତ ଷ୍ଟ୍ରେସ୍ ଆଇଦର ଇଣ୍ଟରନାଲ ନହେଲେ ଏକ୍ସଟର୍ନାଲ ୱାର୍ଲଡରୁ ଆସେ ଷ୍ଟ୍ରେସ୍, ଯୋଉଟାକୁ ଆମେ ଷ୍ଟ୍ରେସର କହୁ, ଡିଫରେଣ୍ଟ ଲାଇଫ ଷ୍ଟ୍ରେସର୍ସ। ଯୋଉଟା ଲାଇଫ ଷ୍ଟ୍ରେସର୍ସ ମାନେ ଯୋଉଟା ଏନଭିରନମେଣ୍ଟାଲ ୟା ସୋସିଆଲ ଷ୍ଟ୍ରେସର୍ସ ଯୋଉଗୁଡାକ, ଯେମିତି କି ସପୋଜ ମ୍ୟାରେଜ ହେଇଗଲା, ଡାଇଭୋର୍ସ ହେଇଗଲା, death of a loved ones ହେଇଗଲା, ଟର୍ମିନାଲ ଇଲନେସ୍ ହେଇଗଲା, ତ ଏଗୁଡାକ ସବୁ ଷ୍ଟ୍ରେସର୍ସ ବୋଲି କୁହାଯାଏ। ଷ୍ଟ୍ରେସର ଗୋଟେ ପ୍ରୋସେସ ଅଛି ଯୋଉଟା କି ଜେନେରାଲ ଆଡାପ୍ଟେସନ ସିଣ୍ଡ୍ରୋମ ହ୍ୟାନ୍ସ ସିଲ୍ ବୋଲି ଜଣେ ଦେଇଥିଲେ। ତାର ଫର୍ଷ୍ଟ ଫେଜ ହେଲା ଆଲାରାମ ରିଆକ୍ସନ, ଯୋଉଟା ମୁଁ ଆପଣଙ୍କୁ ଷ୍ଟାର୍ଟିଂ ରେ କହିଥିଲି। ଗୋଟେ ବାଘ ଆସିଲା ତ ବାଘକୁ ଦେଖିକି ଆପଣଙ୍କର କଣ ହବ? ଆପଣ ବଡିରେ ଅଟୋନୋମିକ ନର୍ଭସ ସିଷ୍ଟମ ଆକ୍ଟିଭେଟ ହେଇଯିବ, ଯୋଉଟାକୁ ଆମେ sympathetic nervous system, sympathetic parasympathetic ଦିଟା ଟାଇପର ଥାଏ। ବଟ୍ ଯଦି ଗୋଟେ ଲୋକ ଆପଣଙ୍କ ସାମ୍ନାରେ ଆସିଲା, ବସିଲା, ଆପଣ ଜାଣିବାକୁ ଚାହୁଁଛନ୍ତି ତାର ଷ୍ଟ୍ରେସ୍ ସିମ୍ପଟମ୍ସ ଅଛି କି ନାହିଁ, ତ କେମିତି ଦେଖିବେ? ଫାର୍ଷ୍ଟ ଆପଣ ତାର ଫିଜିକାଲ ସିମ୍ପଟମ୍ସ ଦେଖିବେ। ଫିଜିକାଲ ସିମ୍ପଟମ୍ସ ଯୋଉଟା ଯୋଉ ମୁଁ କହିଲି, ଯେମିତି କି ପାଲପିଟେସନ୍ସ, ସ୍ୱେଟିଂ, ହାତ ଗୋଡ କାମ୍ପିବା ହେଲା, ଏଗୁଡା ସବୁ ଫିଜିକାଲ ସିମ୍ପଟମ୍ସ। ତାପରେ ତାର ଇମୋସନାଲ ଆଉ କଗ୍ନିଟିଭ ସିମ୍ପଟମ୍ସ ଦେଖିବେ। ମେଣ୍ଟାଲ ସିମ୍ପଟମ୍ସ ଦେଖିବାକୁ ଗଲେ ଇମୋସନାଲ ସିମ୍ପଟମ୍ସ ମାନେ ଭଲ ନ ଲାଗିବା, କୋଉଠି ମନ ନ ଲାଗିବା, କିଛି କାମରେ ମଜା ନ ଆସିବା, ଏଗୁଡା ସବୁ ବି ଷ୍ଟ୍ରେସ୍ ଆଙ୍ଗ୍‌ଜାଇଟିର ସିମ୍ପଟମ୍ସ। ତାପରେ ଯଦି କଗ୍ନିଟିଭ ଲେଭେଲରେ ଦେଖିବେ କଣ ହବ ନା କନସେନ୍ଟ୍ରେସନ ରହୁନି। କେତେ ଷ୍ଟୁଡେଣ୍ଟସ ଆପଣଙ୍କ ପାଖକୁ ଆସିବେ, ସେ କହିବେ ଯେ କନସେନ୍ଟ୍ରେସନ ରହୁନି ଆଉ ଯାହା ପଢିଲେ ମନେ ରହୁନି, ମେମୋରି ପ୍ରୋବ୍ଲେମ୍ସ, କନସେନ୍ଟ୍ରେସନ ପ୍ରୋବ୍ଲେମ୍ସ, ଆଉ ତାପରେ କିଛି ନ୍ୟୁ ଟାସ୍କ, ନ୍ୟୁ ଆକ୍ଟିଭିଟି କରିବାକୁ ଇଚ୍ଛା ନ ହବା। ତ ଏଗୁଡା ସବୁ ଏଇ ସବୁ ପ୍ରକାର ମ୍ୟାନିଫେଷ୍ଟେସନ ଆପଣ ଆଙ୍ଗ୍‌ଜାଇଟିରେ ଦେଖିପାରିବେ। ତାପରେ ବିହେଭିୟରାଲି ଆପଣ ଦେଖିବେ ଯଦି, ବହୁତ ଲୋକ ମାନେ ଷ୍ଟ୍ରେସ୍ ଆଙ୍ଗ୍‌ଜାଇଟିରେ ଡ୍ରଗ ଆବ୍ୟୁଜ ଆରମ୍ଭ କରିଦିଅନ୍ତି, ସ୍ପେସିଫିକାଲି ମେଲ୍ସ ମାନେ ସିଗାରେଟ ସ୍ମୋକିଂ, ଆଲକୋହଲ ଏଗୁଡା ସବୁ। ଆଉ ଫିମେଲ୍ସଙ୍କ ଦ୍ୱାରା ଦେଖାଯାଇଛି ଯେ ଇଟିଂ ହ୍ୟାବିଟ୍ସ ତାଙ୍କର ଡିସରେଗୁଲେଟ ହେଇଯାଏ। ଫିମେଲ୍ସଙ୍କ ଦେହରେ ଆଡିସନାଲ ଆହୁରି ପ୍ରୋବ୍ଲେମ୍ସ ଆସେ ଷ୍ଟ୍ରେସ୍ କୁ ନେଇକି, କାରଣ ବହୁତ ଗୁଡେ ହରମୋନାଲ ଡିସବାଲାନ୍ସ ହୁଏ, ତ ତାକୁ ନେଇକି ବି ସପୋଜ କାହାର PCOD ଅଛି, ତ ସେମାନେ ସଦାବେଳେ ଇରିଟେବଲ, ଆଂସିୟସ୍ ଆଉ ସ୍ମଲ ଷ୍ଟିମୁଲାଇରେ ବି ସେମାନେ ଇଜିଲି ଆଂସିୟସ୍ ଆଉ ଇରିଟେବଲ ହେଇଯାଆନ୍ତି। କିଏ ଯଦି ପ୍ରି ମେନ୍ଷ୍ଟ୍ରୁଆଲ ଫେଜରେ ଅଛି, ଯୋଉଟା କି ପ୍ରି ମେନ୍ଷ୍ଟ୍ରୁଆଲ ଡିସ୍ଫୋରିକ ଡିସଅର୍ଡର ୟା ପ୍ରି ମେନ୍ଷ୍ଟ୍ରୁଆଲ ଡିସ୍ଫୋରିଆ, ଠିକ ମେନ୍ଷ୍ଟ୍ରୁଏସନ ର ଠିକ ଗୋଟେ ସପ୍ତାହ ପୂର୍ବରୁ ଆପଣ ନୋଟିସ କରିବେ ବହୁତ ଫିମେଲ୍ସ ମାନେ ଇରିଟେବଲ ହେଇଯାଆନ୍ତି, କଳି ଝଗଡା ହେଇଯାଏ ପାର୍ଟନର୍ସ ମାନଙ୍କ ସହିତ। ତ ଏଇଗୁଡା ବି ବହୁତ different manifestation of stress and different manifestations of hormonal imbalance, ଏଗୁଡା ବି ଫିମେଲ କେସରେ ଆମେ ଜାଣିବା ଦରକାର। ଯେତେବେଳେ ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ସ ଏତେ ହେଇଗଲା କି ଆପଣଙ୍କ ଡେଲି ଲିଭିଂ ଆଉ ଆପଣ ୱାର୍କକୁ, ଏଇଟା ଗୋଟେ ସିମ୍ପଲ କ୍ରାଇଟେରିଆ ଆମେ ୟୁଜ କରୁ କି ଆପଣଙ୍କ ଡେଲି ଲିଭିଂ, ଆପଣଙ୍କ ୱାର୍କ ଆଉ ଆପଣଙ୍କର ସୋସିଆଲ ରିଲେସନ୍ସକୁ ଆଫେକ୍ଟ କରୁଛି। ଧର ଆଜି ମତେ ଟିକେ ଷ୍ଟ୍ରେସ୍ ହଉଛି, ବଟ୍ ମୁଁ ନିଜେ ହଁ ଗାର୍ଡେନରେ ୱାକ୍ କରିଦେଲି, ମେଡିଟେସନ କରିଦେଲି ୟା ବ୍ରିଦିଂ ଏକ୍ସରସାଇଜେସ୍, ରିଲାକ୍ସେସନ କରିଦେଲି, ମୁଁ ନିଜେ ମ୍ୟାନେଜ କରିପାରୁଛି। କିନ୍ତୁ ଧୀରେ ଧୀରେ ଷ୍ଟ୍ରେସଟା ବଢି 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 ଗଲା, ତାପରେ ମୋର ଷ୍ଟ୍ରେସ ରୁ ଇରିଟେବିଲିଟି ହେଇକି ଅନ୍ୟମାନଙ୍କ ସହିତ ଝଗଡା ହେଲା, କି ମୁଁ କାମ ଠିକ ସେ କରିପାରୁନି, ମୁଁ ପେସେଣ୍ଟ ଠିକ ସେ ଦେଖିପାରୁନି, କି ମୁଁ ମାନେ ମୋର daily life, daily routine, biological function hamper ହେଇଗଲା, ମୁଁ ଠିକ ସେ ଖାଇପାରୁନି, ଠିକ ସେ ଶୋଇପାରୁନି, ନିଦ ହଉନି ହେଲା। ତ ଯେତେବେଳେ ଆପଣ ଜାଣିବେ କି ଆପଣଙ୍କ ବାୟୋଲୋଜିକାଲ ଡେଲି ରୁଟିନ ଆପଣଙ୍କର ହ୍ୟାମ୍ପର ହେଲାଣି ଆଉ ଆପଣଙ୍କର ୱାର୍କ ହ୍ୟାମ୍ପର ହେଲାଣି, ଆପଣଙ୍କର ସୋସିଆଲ ରିଲେସନ୍ସ ହ୍ୟାମ୍ପର ହେଲାଣି, now it is the high time to consult a professional like doctors like us, psychiatrist, or ଯଦି ଆପଣଙ୍କୁ ସାଇକାଟ୍ରିଷ୍ଟ ମିଳୁନାହାନ୍ତି ତାହେଲେ କୋଉ ନର୍ମାଲ କୋଉ ବି ଅଦର ସ୍ପେଶାଲିଟି କୁ ଡକ୍ଟର୍ସ ବି ଆପଣ କନସଲ୍ଟ କରିକି ତାଙ୍କଠୁ ରିଫରାଲ ଆଣିପାରିବେ, କି ନହେଲେ ଆପଣଙ୍କ ଆଖପାଖରେ କି ଯଦି ସାଇକୋଲୋଜିଷ୍ଟ ବି ଅଛି, ଆପଣ ତାଙ୍କୁ ଦେଖେଇକି ନର୍ମାଲ ଗୋଟେ ସ୍କ୍ରିନିଂ ବି କରେଇ ପାରିବେ। ଯଦି ଗୋଟେ ଲୋକ ଆମ ପାଖକୁ ଆସୁଛି କି ତାକୁ ଖାଲି ଷ୍ଟ୍ରେସ୍ ହଉଛି, ବଟ୍ ସେ କ୍ଲିନିକାଲି ସିମ୍ପଟୋମାଟିକ ନାହିଁ, ଯେମିତି ମୁଁ କହିଲି କ୍ଲିନିକାଲି ସିମ୍ପଟୋମାଟିକ କେବେ ହବ? ଯେତେବେଳେ ଆମର ଧର ICD ଆଉ DSM ର ଯୋଉ ଅଛି ସିମ୍ପଟମ୍ସ ସେତିକି ସେ ମ୍ୟାଚ୍ କଲା, ସେତିକି ଡ୍ୟୁରେସନ, ଯେମିତି ସପୋଜ ଜେନେରାଲାଇଜଡ ଆଙ୍ଗ୍ଜାଇଟି ଡିସଅର୍ଡର 6 ମାସ ଯାଏଁ ହବା ଦରକାର ଆଉ ଏଇ ସବୁ ସିମ୍ପଟମ୍ସ ହବା ଦରକାର କି ଦିନ ସାରା ଗୋଟେ ଲୋକକୁ ଚିନ୍ତା ହଉଛି ଆଗକୁ କାମ କେମିତି ହବ, ଆଉ ତାକୁ ମାନେ ପାଲପିଟେସନ ହଉଛି, ରେଷ୍ଟଲେସନେସ୍ ହଉଛି, ଏଇ ସବୁ ସିମ୍ପଟମ୍ସ 6 ମାସ ଯାଏଁ ହେଲା ପରେ ଆମେ ଧର ଜେନେରାଲାଇଜଡ ଆଙ୍ଗ୍ଜାଇଟି ଡିସଅର୍ଡର ଡାଇଗ୍ନୋସ କରୁ। ତ କ୍ଲିନିକାଲି ଡାଇଗ୍ନୋସେବଲ ଲୋକଙ୍କୁ ଅଲଗା ଦେଖିବା ଆମେ, ଆଉ ଏବେ ଯୋଉମାନେ ନର୍ମାଲ ଷ୍ଟ୍ରେସ୍ ହ୍ୟାଣ୍ଡଲିଂ ରେ ପ୍ରୋବ୍ଲେମ ଅଛି, ମାନେ ତାଙ୍କର କୋପିଂ ମେକାନିଜମ୍ସ ପ୍ରପର ନାହିଁ। ତ ଗୋଟେ ନର୍ମାଲ ଷ୍ଟୁଡେଣ୍ଟ ସପୋଜ ଆପଣଙ୍କ ପାଖକୁ ଆସିଲା ଯେ ମୋର ଏକ୍ସାମ ରେ ମତେ ପଢିବାକୁ ମନ ହଉନି ଆଉ ମତେ ବହୁତ ଷ୍ଟ୍ରେସ୍ ଲାଗୁଛି, ବହୁତ ଆଙ୍ଗ୍ଜାଇଟି ଲାଗୁଛି, ତ ତାକୁ ଆମେ କେମିତି ଡିଲ୍ କରିବା? ତ ଏଇ ଦିଟା କ୍ଲାସ ଅଫ ପେସେଣ୍ଟକୁ ଡିଲ୍ କରିବା ଟୋଟାଲି ଅଲଗା। ସପୋଜ ଗୋଟେ ନର୍ମାଲ ପେସେଣ୍ଟ ଆସୁଛି, ତ ଆପଣ ତାକୁ ଫର୍ଷ୍ଟ ମାନେ ଆଗେ ଆମେ ତାକୁ ରିଲାକ୍ସେସନ ଟେକ୍ନିକ ଶିଖେଇବା। ତ ସବୁଠୁ ସିମ୍ପଲ ରିଲାକ୍ସେସନ ଟେକ୍ନିକ ହେଲା ଆଖି ବନ୍ଦ କରିକି ଆପଣ 5 ମିନିଟ ଶାନ୍ତିରେ ବସିବେ, ସେଟାକୁ ସବୁଠୁ ବେସିକ ଲେଭେଲ ଅଫ ରିଲାକ୍ସେସନ କହନ୍ତି। ଗାଇଡେଡ ଇମେଜରୀରେ ୟୁଜୁଆଲି ଆମେ ପେସେଣ୍ଟସକୁ ଗୋଟେ ରିଲାକ୍ସିଂ ମ୍ୟୁଜିକ ଶୁଣେଇକି ତାପରେ ଆମେ ନିଜେ ନିଜେ ଗାଇଡ କରୁ କି ସପୋଜ ଆପଣ ଏମିତି ଗାଇଡ କରିବେ କି ତମେ ବିଚ୍ ସ୍ୟାଣ୍ଡ ରେ ଚାଲୁଛ, ତାପରେ waves are crashing on your feet, ସେଟା ଆମେ ଆପଣ ଫିଲ୍ କରୁଛ, ତ ସେଇଟା ଆମେ ତାଙ୍କୁ ଇନଷ୍ଟ୍ରକ୍ସନ ଦବୁ, ସିଏ ସେଟା ଫିଲ୍ କରିବେ। ତ ଏଗୁଡା ତ ହେଇଗଲା ରିଲାକ୍ସେସନ ଟେକ୍ନିକ। ତାପରେ ହେଲା କି ସବୁଠୁ ଗୋଟେ ବହୁତ ସିମ୍ପଲ we ହେଲା ଜର୍ଣ୍ଣାଲିଂ। ତ ଆମେ ୟୁଜୁଆଲି ରେକମେଣ୍ଡ କରୁ ଯୋଉ ବି ଷ୍ଟୁଡେଣ୍ଟସ ୟା ପେସେଣ୍ଟସ ଆମ ପାଖକୁ ଆସନ୍ତି କି ତ ଗୋଟେ ପେନ୍ ପେପରରେ ନିଜର ଡେଲି ରୁଟିନ ଟା ଲେଖିବେ, ଆଉ ତାପରେ ସେଠି ଆନାଲାଇଜ କରିବେ ଯେ କୋଉଠି କଣ ମାନେ ଟାଇମ ମ୍ୟାନେଜମେଣ୍ଟ, ବହୁତ ଲୋକଙ୍କର ଷ୍ଟ୍ରେସ୍ ଟାଇମ ମ୍ୟାନେଜମେଣ୍ଟ କଲେ ହିଁ କମିଯାଏ। ତାପରେ ସେମାନେ ତାଙ୍କର ଥଟ୍ସ ଆଉ ଫିଲିଙ୍ଗସ ଆଉ ଇମୋସନ୍ସକୁ ଲେଖିବେ ଆଉ ତାର କଣ ଅଲ୍ଟରନେଟିଭ ହେଇପାରିବ ସେଇଟା ବି ଲେଖିବେ। ଏଇଟା ଆଡାପ୍ଟ ହେଇଛି କଗ୍ନିଟିଭ ବିହେଭିୟର ଥେରାପିରୁ। ସେଟା ହେଇଗଲା ଜର୍ଣ୍ଣାଲିଂ ହେଇଗଲା, ଗାଇଡେଡ ଇମେଜରୀ ହେଇଗଲା, ଆଉ ଆପଣଙ୍କର ରିଲାକ୍ସେସନ ଟେକ୍ନିକ୍ସ ହେଇଗଲା। ତାପରେ କୋଉ ବି ହବିଜ କୁ ଫଲୋ କରିବାକୁ ଆପଣ କହିପାରିବେ, ଯେମିତି ଆର୍ଟ ଥେରାପି ହେଇଗଲା, ହେଲା ମ୍ୟୁଜିକ ଥେରାପି ହେଇଗଲା, ଏଗୁଡା ସବୁ ବହୁତ ଇଫେକ୍ଟିଭ ଆଉ ହେଲ୍ପଫୁଲ ଫର those people ଯୋଉମାନଙ୍କର ଏବେ ଟିକେ ଷ୍ଟ୍ରେସ୍ ହେଇଛି ବଟ୍ କ୍ଲିନିକାଲି ସିମ୍ପଟୋମାଟିକ ଲେଭେଲକୁ ଯାଇନି। ଆଣ୍ଡ ସବୁଠୁ ଏମାନଙ୍କ ପାଇଁ ଆଉ ଗୋଟେ ସବୁଠୁ ବେସିକ ଜିନିଷ ହେଲା ରେଗୁଲେଟିଂ ଦିଆର ଡେଲି ରୁଟିନ୍ସ। ଠିକ ଟାଇମରେ ଉଠିବା, ଠିକ ଟାଇମରେ ଖାଇବା, ଠିକ ଟାଇମରେ ଶୋଇବା। ଏଇଟା ଗୋଟେ ସିମ୍ପଲ କଥା ଲାଗେ, କିନ୍ତୁ ମ୍ୟାକ୍ସିମମ୍ ଲୋକ ଏଇଟା କରନ୍ତିନି। ତ ଏଇଟା ତ ହେଇଗଲା ନର୍ମାଲ ପପୁଲେସନ। ଏବେ ଆମେ ଆସିବା ଡିଜିଜ୍ ପପୁଲେସନ। ଡିଜିଜ୍ ପପୁଲେସନ ପାଇଁ ଆମ ପାଖରେ ବହୁତ କିଛି ଅଛି। ଫାର୍ଷ୍ଟ ଅଫ ଅଲ୍ ଡିଜିଜ୍ ପପୁଲେସନକୁ ଇମିଡିଏଟଲି ଆମକୁ ଔଷଧ ଦେବାକୁ ପଡିବ। ମାନେ ସପୋଜ ଆପଣଙ୍କର ଗୋଟେ ମୁଡ ଡିସଅର୍ଡର ହେଇଛି କି ଆଙ୍ଗ୍ଜାଇଟି ଡିସଅର୍ଡର ହେଇଛି, ତାହେଲେ କିଛି ଦିନ ପାଇଁ, 6 ମାସ ପାଇଁ, 8 ମାସ ପାଇଁ ଆପଣଙ୍କୁ ଔଷଧ ଖାଇବାକୁ ପଡିବ। କାହିଁକି, କଣ ହବ ଖାଇଲେ? ସେ ଔଷଧ ଗୁଡା ଖାଇଲେ ଆପଣଙ୍କର ଯୋଉ ନ୍ୟୁରୋ ଟ୍ରାନ୍ସମିଟର ଲେଭେଲ୍ସ ଚେଞ୍ଜ ହେଇଯାଇଛି, ସପୋଜ ଆପଣଙ୍କର ସେରୋଟୋନିନ କମି ଯାଇଛି, ଆପଣଙ୍କର ଗାବା କମି ଯାଇଛି, ଆପଣଙ୍କର ଡୋପାମିନ କମି ଯାଇଛି, ତ ସେଇଗୁଡାକ ବଢେଇବ। ସେଗୁଡା ଆପଣ ନିଜେ ନିଜେ ମେଡିଟେସନ କରିକି ବଢେଇ ପାରିବେନି। ମେଡିଟେସନ କରିବାର ଟାଇମ ଥିଲା ଯେତେବେଳେ ହେଇନଥିଲା ସେତେବେଳେ, କିନ୍ତୁ ଏବେ ଆପଣଙ୍କର କ୍ଲିନିକାଲ ଲେଭେଲ ଟଚ୍ ହେଇଛି, ଏବେ ଆସିକି ଆପଣ ଔଷଧ ଖାଇବେ। ଫାର୍ଷ୍ଟ ଅଫ ଅଲ୍ ଔଷଧ ଖାଇଲା ପରେ ଟିକେ ଲେଭେଲ ଅଫ ଇମ୍ପ୍ରୁଭମେଣ୍ଟ ହେଲା ପରେ ତାପରେ ଆମେ ଥେରାପିଜ ଇନିସିଏଟ କରିବା। ଥେରାପିଜ ଲାଇକ୍ ବହୁତ ଥେରାପିଜ ଅଛି, ବଟ୍ ସବୁଠୁ ବେସିକ ଯୋଉଟା ସବୁଠୁ ଅଧିକା ୟୁଜ ହୁଏ ସେଟା ହେଲା କଗ୍ନିଟିଭ ବିହେଭିୟର ଥେରାପି। ତ ଆମେ କଗ୍ନିଟିଭ ବିହେଭିୟର ଥେରାପିରେ କଣ କରିବା? ଆମେ ତାଙ୍କୁ ଥଟ୍ ବିହେଭିୟର ଚାର୍ଟିଂ କରିବାକୁ କହିବା।
କଣ ତାଙ୍କର ଥଟ୍ସ ଆସୁଛି, ଅଟୋମେଟେଡ ଥଟ୍ସ, ତାପରେ କଣ ତାଙ୍କର ସୋକ୍ରେଟିସ୍ କ୍ୱେଶ୍ଚନିଂ ଏଥିରେ ୟୁଜ ହୁଏ। ତ ସେଥିରେ ମାନେ କଣ ପାଇଁ ଥଟ୍ ଆସିଲା, କେବେଠୁ ଆସିଲା, କାହିଁକି ଆସିଲା, ସେ ସବୁ ଲେଖିକି ତା ସାଇଡରେ ତାର ରେଜଲ୍ଟାଣ୍ଟ କଣ ହେଲା ସେଟା ଲେଖିବା। ତାପରେ ଆମେ ତାଙ୍କୁ ଗୋଟେ ଅଲ୍ଟରନେଟିଭ ପର୍ସପେକ୍ଟିଭ ଦବାକୁ ଚେଷ୍ଟା କରିବା। ତାପରେ ଆମେ ଆସିବା ବିହେଭିୟର ଥେରାପି। ଫର ଏକ୍ସାମ୍ପଲ, ଯେମିତି ମୁଁ ଗୋଟେ ଏକ୍ସାମ୍ପଲ ଦଉଛି ବିହେଭିୟର ଥେରାପି, ଗୋଟେ ଛୋଟ ପିଲାଟେ ସପୋଜ ସିଏ ସ୍କୁଲ ଯାଉଛି, ସ୍କୁଲରୁ ପଳେଇ ଆସୁଛି, କି ସ୍କୁଲରେ ସେ ମାନେ କ୍ଲାସ ରୁମରୁ ବାହାରିକି ପଳେଇ ଆସୁଛି, କ୍ଲାସରେ ସେ ବସିବାକୁ ଚାହୁଁନି। ଧର ଆପଣ ଧରନ୍ତୁ ଫିଫ୍ଥ ସିକ୍ସ କ୍ଲାସର ପିଲାଟା, ତ ଏଇଟା ଗୋଟେ ବିହେଭିୟର ହେଲା, ଅଡ୍ ବିହେଭିୟର। ତ ଏଇ ବିହେଭିୟରଟାକୁ ଆମେ କେମିତି ଠିକ କରିବା? ତ ଆମେ ବିହେଭିୟର ଥେରାପି ଦବା। ସପୋଜ ସେ ଆଜି ଯୋଉ ଯୋଉ ଦିନ ସେ ପୁରା ସ୍କୁଲ କରିକି ଆସିଲା, ସେଇଦିନ ଆମେ ତାକୁ ଗୋଟେ ଗୋଟେ ଚକୋଲେଟ ଦବା ୟା ତାର ପସନ୍ଦର କିଛି ଟୟ ଦେଇଦବା। ଆଉ ଯୋଉ ଦିନ ସେ ନ କଲା, ସେଇଟା ଆପଣ କଣ କରିବେ ନା, ତାର ଯୋଉ ଚାହିତା ଟୟଟା ନେଇଯିବେ କି ତାକୁ ଚକୋଲେଟଟା ଦେବେନି। ତ ଏମିତି ଟାଇପର ଗୋଟେ ଆପଣ ମଡ୍ୟୁଲ କରିପାରିବେ ନିଜ ନିଜ ଲେଭେଲ। ଆପ୍ଲାଏଡ ବିହେଭିୟର ଆନାଲିସିସ୍ ସେଟାକୁ କହନ୍ତି, ଯୋଉଟା କି ଚିଲଡ୍ରେନ୍ସ ମାନଙ୍କ ଉପରେ ୟୁଜ ହୁଏ। ଏଇଟା ଆଡଲ୍ଟଙ୍କର ବି ଆପଣ ୟୁଜ କରିପାରିବେ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମାଇଣ୍ଡଫୁଲନେସ୍ ଟ୍ରେନିଂ। ମାଇଣ୍ଡଫୁଲନେସ୍ ବେସ୍ଡ ଥେରାପିରେ କିଛି କରିବାର ନାହିଁ, ଆପଣ ଆପଣଙ୍କ ସେନ୍ସେସ୍ ଉପରେ ଫୋକସ କରିବେ, ଯେମିତିକି ମତେ କଣ ଦେଖାଯାଉଛି, ମତେ କଣ ଫିଲ୍ ହଉଛି, କଣ ସେନ୍ସେସନ୍ସ ମୋ ବଡିରେ ଆସୁଛି। ଯେତେବେଳେ ଆପଣ ସେନ୍ସେସନ୍ସ କୁ ଫିଲ୍ କରିବେ, ବ୍ରେଥରେ କନସେନ୍ଟ୍ରେଟ କରିବେ, ଆପଣ କାଉଣ୍ଟେଡ ବ୍ରିଦିଂ କରିବେ କି ହଁ 1 2 3 4 in, 1 2 3 4 out, ତ ଏତିକିରେ ଆପଣଙ୍କର ମାଇଣ୍ଡଟା ପ୍ରେଜେଣ୍ଟ ମୋମେଣ୍ଟକୁ ପଳେଇ ଆସିବ। With prolonged practice mindfulness can be a ମାନେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ବହୁତ ବଡ ଟୁଲ ଏଟା। ଆମ ପାଖରେ ଜଣେ ଯଦି ଷ୍ଟ୍ରେସରେ ଅଛନ୍ତି, ତ ଆମେ ଫାର୍ଷ୍ଟ ତାଙ୍କୁ ଗୋଟେ ପେସେଣ୍ଟ ହିୟରିଂ ଦେବାକୁ ଚେଷ୍ଟା କରିବା, ଆମେ ତାଙ୍କୁ ଶୁଣିବା। ଆଜିକା ଡେଟରେ କାହାକୁ ଶୁଣିବା ପାଇଁ ପେସେନ୍ସ ନାହିଁ, ମାନେ ଘର ଲୋକମାନେ ବି ନିଜ ମାନେ ଏକ ଦୁସରାର କଥା ଶୁଣି ପାରୁନାହାନ୍ତି। ତ ଆମେ ଫାର୍ଷ୍ଟ ଅଫ ଅଲ୍ ଟ୍ରାଏ କରିବା, ଯଦି ଆପଣଙ୍କ ସାଙ୍ଗ ୟା ଆପଣଙ୍କ ଘରର କିଏ ଷ୍ଟ୍ରେସରେ ଅଛି, ଫାର୍ଷ୍ଟ ତାକୁ ବସେଇକି ଶୁଣିବାକୁ ଚେଷ୍ଟା କରନ୍ତୁ ଯେ କଣ ଆକ୍ଚୁଆଲି ପ୍ରୋବ୍ଲେମ ହଉଛି। ତ ଯଦି ଆପଣଙ୍କୁ ଲାଗୁଛି ଏଇ ପ୍ରୋବ୍ଲେମର ସଲ୍ୟୁସନ ଆପଣଙ୍କ ପାଖରେ ଅଛି ୟା ଆପଣ ତାକୁ କିଛି ହେଲ୍ପ କରିପାରିବେ, ତ ତାକୁ ହେଲ୍ପ କରନ୍ତୁ, ନହେଲେ ତାକୁ ଜଣେ ପ୍ରଫେସନାଲଙ୍କ ପାଖକୁ ନିହାତି ପଠାନ୍ତୁ। କାହିଁକି ନା ଷ୍ଟ୍ରେସରୁ ବହୁତ ପ୍ରକାର ଆମେ ଅଲରେଡି ଡିସ୍କସ କରିସାରିଲେଣି, ଏତେ ପ୍ରକାରର ଇଲନେସ୍ ହଉଛି। ତ ତାକୁ ଯଦି ଆପଣଙ୍କୁ ଲାଗିଲା କି ହଁ ୟାକୁ ପ୍ରଫେସନାଲ ହେଲ୍ପ ଦରକାର, ତାହେଲେ ତାକୁ ଆପଣ ପ୍ରଫେସନାଲ ସାଇକାଟ୍ରିଷ୍ଟଙ୍କ ପାଖକୁ ପଠାନ୍ତୁ। ନହେଲେ ଆଉ ଗୋଟେ ଆପଣ ଯାହା କରିପାରିବେ କି ତାଙ୍କୁ କନଷ୍ଟାଣ୍ଟ ସପୋର୍ଟ ଦବା ୟା ତାଙ୍କୁ ବୁଝେଇବା କି ଏଇ ଜିନିଷରେ ତାଙ୍କର ପ୍ରୋବ୍ଲେମ୍ସ ଏରିଆର ସଲ୍ୟୁସନ ଫାଇଣ୍ଡ କରିବାରେ ତାଙ୍କୁ ହେଲ୍ପ କରିବା, ତ ୟା ତାଙ୍କୁ ରିଲାକ୍ସେସନ ଟେକ୍ନିକ ବତେଇବା, ଏଇ ସବୁ ଜିନିଷ ଆପଣ କରିପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।